ରାଜ୍ୟରେ ଜାରି ରହିଛି 10,000 ଦୈନିକ ସଂକ୍ରମଣ ଟ୍ରେଣ୍ଡ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 3000ରୁ ଅଧିକ ପଜିଟିଭ୍ ଚିହ୍ନଟ। ସୁନ୍ଦରଗଡ଼ରେ 1943 ଆକ୍ରାନ୍ତ। କଟକ, ଜଗତସିଂହପୁର, ଝାରସୁଗୁଡ଼ାରେ ବି ବଢୁଛି କେସ୍। ଦେଶରେ କାୟା ମେଲାଉଛି କରୋନା। 3 ଲକ୍ଷ ମୁହାଁ ସଂକ୍ରମଣ। ଦୈନିକ ପଜିଟିଭ୍ ରେଟ୍ 16% ପାର। 6000ରୁ ଅଧିକ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ। ଦିନକରେ 402 କରୋନା ଆକ୍ରାନ୍ତଙ୍କର ମୃତ୍ୟୁ। ପଞ୍ଚାୟତ ନିର୍ବାଚନ ନେଇ ରାଜ୍ୟ ନିର୍ବାଚନ କମିଶନରଙ୍କ ଉଚ୍ଚସ୍ତରୀୟ ବୈଠକ। ସବୁ ଜିଲ୍ଲାପାଳ ଏବଂ ଏସ୍ପିଙ୍କ ସହ ଭର୍ଚୁଆଲ କରୁଛନ୍ତି ଆଲୋଚନା। ଆଇନ ଶୃଙ୍ଖଳା ଏବଂ କୋଭିଡ ସମୟରେ ନିର୍ବାଚନ ପରିଚାଳନା ଉପରେ ଦିଆଯିବ ଗୁରୁତ୍ୱ। ଜଗତସିଂହପୁର ଢିଙ୍କିଆରେ ଏବେ ବି ଚାପା ଉତ୍ତେଜନା। ପାଟଣା ଗାଁର ପ୍ରବେଶ ପଥରେ ପୋଲିସର ଛାଉଣି। ଗାଁକୁ ଆସୁଥିବା ଲୋକଙ୍କୁ ହେଉଛି ଯାଞ୍ଚ। ଗତକାଲି ଜେଏସ୍ଡବ୍ଲ୍ୟୁ ପ୍ରକଳ୍ପକୁ ବିରୋଧ କରି ମୁହାଁମୁହିଁ ହୋଇଥିଲେ ପୋଲିସ ଜନତା। ଆଜି 74ତମ ପ୍ରତିଷ୍ଠା ଦିବସ ପାଳନ କରୁଛି ସ୍ଥଳ ସେନା। ନୂଆଦିଲ୍ଲୀସ୍ଥିତ କରିୟପ୍ପା ପାରେଡ ଗ୍ରାଉଣ୍ଡରେ ଭାରତୀୟ ସେନାର ଚିତ୍ତାକର୍ଷକ ପରେଡ। ଅଭିବାଦନ ଗ୍ରହଣ କଲେ ଆର୍ମି ଚିଫ୍ ଜେନେରାଲ ନରୱଣେ। ବଦଳୁଛି ଜଳବାୟୁ। ଗତବର୍ଷ ଦେଶର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ସହ ବଜ୍ରପାତ, ବନ୍ୟା ଏବଂ ଭୂସ୍ଖଳନ। ମହାରାଷ୍ଟ୍ରରେ ସର୍ବାଧିକ 340 ଜଣଙ୍କ ମୃତ୍ୟୁ। ଓଡ଼ିଶାରେ ବଜ୍ରପାତ ଜନିତ ମୃତ୍ୟୁ ସଂଖ୍ୟା ସବୁଠୁ ଅଧିକ, 213 ଜଣଙ୍କ ମୃତ୍ୟୁ ହୋଇଥିବା ନେଇ ଆଇଏମ୍ଡିର ରିପୋର୍ଟ। ଆଜିଠୁ ରାଜ୍ୟରେ ପୁଣି କମିଲା ରାତିର ତାପମାତ୍ରା। ଶୀତ ବଢ଼ିବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ଖସିପାରେ ପାରଦ। ଦକ୍ଷିଣ ଓଡ଼ିଶାରେ କିଛି ଜିଲ୍ଲାରେ ବର୍ଷା ସମ୍ଭାବନା। ଆସନ୍ତାକାଲିଠୁ ଶୁଖିଲା ପାଗ ସହ ବଢ଼ିବ କୁହୁଡ଼ି।